ପୁରା ଆମର ବସିଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। ଦେଖନ୍ତୁ, ସବୁ ପିନ୍ଧିବା ପାଇଁ ସବୁ ଜିନିଷ ଏଇଠି ଆମେ ରଖିଦେଇଛୁ। କିଛି ସମୟ ଡାଲି, ଚାଉଳ, ତିନି ପ୍ରକାର ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି।
Happy happy birthday, Ishu baby. Cake ଭାଙ୍ଗି ଦେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ହେଉଛି ଆମର ଜନ୍ମାଷ୍ଟମୀ। ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ତ ଆଜି ଜନ୍ମାଷ୍ଟମୀ କେମିତି କ'ଣ ଆମର ହେଉଛି ଦିନ ସାରା, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଜନ୍ମାଷ୍ଟମୀର କ'ଣ, ତ ଇସୁକୁ କାଲି ଆମେ ରାଧାର ଗେଟଅପ୍ ଦେଇଥିଲୁ, କିନ୍ତୁ ଏତେ ଟାଇମ୍ ଲାଗିଲା କୁହନ୍ତୁନି, ମାନେ ସେ ବିଲକୁଲ ଦେଖେଇଲାନି ଆଉ ଚିଡ଼ଚିଡ଼ି ହେଲା। ଛୋଟ ଛୁଆମାନେ ତ ଜାଣିଥିବେ ଫଟୋ ସୁଟ୍ ପାଇଁ କେତେ ଆଗ୍ରହ। ତ ତାର କିଛିଟା ଭିଡ଼ିଓ ମୁଁ ସୁଟ୍ କରିକି ରଖିଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ମୋ କାହ୍ନା କେମିତି ଦେଖାଯାଉଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟା କାହ୍ନା ନୂଆ ଡ୍ରେସ୍ ପିନ୍ଧିକି ବସିଛନ୍ତି। ତାପରେ ଇସୁର ମଧ୍ୟ ଗୋଟେ ଫଟୋ ସୁଟ୍ ଆଜି ପୁଣି କାହ୍ନା ଗେଟଅପ୍ରେ କରିବୁ ଭାବିଛୁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଆଉ ଦେଖେଇବି ଆପଣମାନଙ୍କୁ ଖେଚିଡ଼ିର ଗୋଟେ ରେସିପି, ବହୁତ ବଢ଼ିଆ ଖେଚିଡ଼ି, ତ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ଏଇଟା ପୂଜା ପାର୍ବଣରେ ଖାଇବା ପାଇଁ ବହୁତ ଭଲ। ତ ଯିବା ତଳକୁ, କେମିତି କ'ଣ ହେଉଛି ଦେଖିବା। ଆଉ ଏମିତିରେ ତ ଆମ ଘର ପାଖରେ ଜନ୍ମାଷ୍ଟମୀ କିଛି ହେଉନି, ମାନେ ହୁଏ ଟିକେ ଦୂରରେ, ତ ଯାଇ ହେବନି। ତ ଘରେ ଯେତିକି ଯାହା ଏନ୍ଜୟ କରିବା କଥା କରିବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କାହ୍ନାକୁ ଦେଖାଉଛି କେମିତି ଦେଖାଯାଉଛନ୍ତି କାହ୍ନା। ତ ଏଠି ଦେଖନ୍ତୁ, କାହ୍ନା ପୁରା ଆମର ବସିଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। ଦେଖନ୍ତୁ, ତ କାହ୍ନା ନୂଆ ଡ୍ରେସ୍ ପିନ୍ଧିକି ବସି ପଡ଼ିଲେଣି। ଆଉ ଏବେ ଯିବା ତଳକୁ, ଇସୁର କେମିତି କ'ଣ କାହ୍ନା ହେବ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ତ ଇସୁର ମଧ୍ୟ 6 ମନ୍ଥ କମ୍ପ୍ଲିଟ୍ ହେଉଛି ଆଜିକା ଡେଟ୍ରେ। ତ ଏମିତିରେ ବି ତାକୁ ରାଧା ବନେଇଥିଲୁ, ତ ଆଜି କ୍ରିଷ୍ଣା ମଧ୍ୟ ବନେଇଦେବା। ତ ଚାଲନ୍ତୁ ତଳକୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ରେସିପି ସାଙ୍ଗରେ ଆଉ ଇସୁର କେମିତି କ'ଣ ଫଟୋ ସୁଟ୍ ହେଉଛି କ'ଣ, ସେଇଟା ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା। ତ ଏବେ ଆମର ମଲାକୁ ବିସ୍କୁଟ୍ ଦେବା। ମଲା ଖାଇନି ସକାଳୁ। ଚାଲ ମଲା, ଆସେ ଏଠିକି, ଏଠିକି, ଏପଟକୁ ଏଠିକି ନେ। ଆରେ ଆରେ ଆରେ, ଖାଇଦେ ଖାଇଦେ, ନଉନୁ, କେତେ ରୋଲ ବି ତୋର। ଆଁ ନେ, ଆ ଆ, ଏଠିକି ଏଠି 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 ଆସ, ଆ, ଚଲ ଚଲ ଚଲ, ଏପଟେ ଖା। ଏଇଟା ଆମର ମରିଯାଉଛି ଘର ଭିତରେ, କେମିତି ହେଉଛି। ଇସୁର ଫଟୋ ସୁଟ୍ ପାଇଁ ତାର ସବୁ ଜୁଏଲେରୀ, କପଡ଼ା ଫପଡ଼ା ଆମର ଏଠି ପୁରା ରଖାହେଇଯାଇଛି। କେମିତି ସଜ ହେଉଛି, ରାଧା ଗେଟଅପ୍ ନେଉଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ ସମୟ ପରେ ଦେଖେଇବା। କ'ଣ ଇସୁ, ତୋର ଫଟୋ ସୁଟ୍ ହବ? ଅନେଇଲୁ ଇସୁ ବେବି, ଇସୁ ବେବି, ବସି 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 ପଡ଼, ବସି ପଡ଼, ବସି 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 ନା, ତୋର ଆମେ ଫଟୋ ସୁଟ୍ କରିବା। ଇସୁର ଆମର ରେଡି ହେଇଗଲା। ସ୍ମାଇଲ୍ ପ୍ଲିଜ୍ ଇସୁ, ଟିକେ ହସି ଦିଅ ବେବି। ଆଜି ତା ମୁଡ୍ ଜମା ଭଲ। ଇସୁର ଆମର କୃଷ୍ଣ ହେବା ପାଇଁ ତ ଜିନିଷ ସବୁ ଏଠି ରଖିଦେଇଛୁ। କେମିତି ଦେଖାହେଉଛି କ'ଣ ତାକୁ ପିନ୍ଧେଇବା। ଇସୁ ବେବି, ସେ କ'ଣ ଗୋଟେ ଅନଉଛି। ଇସୁ ଏନେ ଆଉ ଟିକେ ସମୟ ପରେ କୃଷ୍ଣ ହବ। କୃଷ୍ଣ ବାବୁ, ଅନଉନୁ ଟିକେ, ଦେଖେ ଉପରକୁ ନା, କ'ଣ ଗୋଟେ ଅନଉଛି ଖାଲି ଇଆଡ଼େ ସିଆଡ଼େ। ତୁ କୃଷ୍ଣ ହବ? କୃଷ୍ଣ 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 କୃଷ୍ଣ, ଓ କୃଷ୍ଣ।
ଇଛୁ ଇଛୁ।
ଇସୁ।
ଛୋଟ କୃଷ୍ଣ।
ଇସୁ।
ଇସୁ, କ'ଣ ଦେଖୁଛୁ? ଇସୁ।
ଇସୁ ବେବି, ଦେଖ ଦେଖ, ଇସୁ ଆମର ଧୋତି ପିନ୍ଧି। ଇସୁ, ଦେଖ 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 ଦେଖ, ଏଠି ଦେଖ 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 ଦେଖ, ଏଠି ଦେଖ ଦେଖ, ଇସୁ ଇସୁ କ୍ରିସୁ କୃଷ୍ଣା। କୃଷ୍ଣାଙ୍କର ମୁକୁଟ ହଲିଗଲାଣି। ଏପଟେ କଣ ଦେଖ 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 ଦେଖ, ଆଣ୍ଟି ଦେଖ। ହି ହି, ଇସୁ ଇସୁ, ଚାଲ ଇସୁର ଫଟୋ ସୁଟ୍ କରା। ଏ କୃଷ୍ଣା, ଆଖିରେ ଲଗେଇଦବ। ଏ ହେ କୃଷ୍ଣା, ଲିଟିଲ କୃଷ୍ଣା, କ୍ରିଶୁ ଖାଇ ଇସୁ।
ଇସୁ, ସିଏ ତାର ନାରାଜ ଫଟୋ ସୁଟ୍ ପାଇଁ। ନେ ଏ କାନୁ, କାନୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଖେଚୁଡ଼ି ବନେଇବା, ଯେଉଁଟାରେ ଆମର ପରିବା ଆଳୁ, ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ଆଉ ଗୋଟେ ତେଜପତା ଆଉ ଗୋଟା ଗରମ ମସଲା ରଖିଛି, ଅଦା ଛେଚିକି ରଖିଛି। ତ ଏଇଠି ମୁଁ ଗୋଟେ ବାଉଲ୍ ପୁରା ଡାଲି ଚାଉଳ, ତିନି ପ୍ରକାର ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ଆଉ ଏଠି ଚାଉଳ ମଧ୍ୟ ଅଛି। ତ ଏଇଟା ପୁରା ଗୋଟେ ଗିନା ମୁଁ ନେଇଯାଇଛି। ତାପରେ ଏଇଠି ଅଛି କାଜୁ, ବାଦାମ, ଦେଶୀ ଘି ଆଉ ହେଙ୍ଗୁ, ବାସ୍ ସେତିକି। ଆଉ ଯାହା ଲୁଣ, ଜିରା, ଏଟା ଫୁଟା ହେବ, ଚିନି ପଡ଼ିବ। ତ ଆଜି ଖେଚୁଡ଼ି ବନେଇବି, ତା ସାଙ୍ଗରେ ଏଇଟା ଆଳୁ କାଟିକି ରଖିଛି, ପତଳା ପତଳା ଆଳୁ ଭାଜିବି। ତାପରେ ଆମର ଡାଲମା ମଧ୍ୟ ଏଠି ହେଇଛି, ଦେଖିପାରୁଥିବେ ଡାଲମା ହେଇଛି। ତାପରେ ପୁଣି ପୋଟଳ ଆଳୁ ଭଜା ମଧ୍ୟ ହେଇଛି, ପାମ୍ପଡ଼ ଛଣା ହେବ। ବାସ୍, ମୁଁ କେବଳ ଆପଣମାନଙ୍କୁ ଖେଚୁଡ଼ିର ରେସିପିଟା ସେୟାର କରୁଛି। ମୁଁ ପ୍ରେସର କୁକର୍ ନେଇଛି, ସେଥିରେ ଆମେ କିଛି ତେଲ ଆଡ଼୍ କରିବା। ତାପରେ ଦେଶୀ ଘି। ସେଟା ଗରମ ହେଲାଣି, ଆମେ ଗୋଟା ଜିରା, ତାପରେ ହେଙ୍ଗୁ ଟିକେ ପକାଇବା ଏଥିରେ, ଗୋଟା ଗରମ ମସଲା ସବୁ। ତାପରେ ଆମେ ଅଦା ପକାଇବା। ତ ସେଇଥିରେ ଆମେ କାଜୁ ଆଉ ବାଦାମଟାକୁ ପକାଇଦେବା। ତ ଏଇଟା ଭାଜି ହେଇଗଲା, ଆମେ ବାକି ପରିବା ସବୁ ପକାଇଦେବା ଏଥିରେ। ତ ସେଇ ପରିବାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ତାପରେ ଆମେ କ'ଣ କରିବା, ଆମ ଯେଉଁ ଡାଲି ଚାଉଳ ପରି, ସରି, ଏ ଯେଉଁ ଡାଲି ଚାଉଳ ଅଛି ସେଗୁଡ଼ା ସବୁ ଏଥିରେ ପକାଇଦେବା। ଚାଉଳ ଡାଲି ସବୁ ଟିକେ ଭାଜି ହେଇଗଲାଣି। ଆମେ କ'ଣ କରିବା, ଯେତିକି ଡାଲି ଚାଉଳ ନେଇଥିଲି ତାର 2 ଡବଲରୁ ଟିକେ ଅଧିକ ପାଣି ଦେଇଦେବା। ତାକୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଖେଚୁଡ଼ି ଆମର ରେଡ଼ି ହେଲା। ତ ଏଥିରେ ଟିକେ ଦେଶୀ ଘି ପକାଇଦେବା ବାସ୍ନା ପାଇଁ। ତାପରେ ଚିନି ଅଳ୍ପ ଟିକେ ପକାଇବା। ତାପରେ ଟିକେ ଭଜା ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବା ବାସ୍ନା ପାଇଁ। ତାପରେ ଏଟାକୁ ଆମେ ଗୋଳେଇ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଖେଚୁଡ଼ି ରେଡ଼ି ହେଇଗଲାଣି। ତ ଗରମ ଗରମ ନେଇକି ଖାଇଦେବା। ସାଙ୍ଗମାନେ, ଆମର ଖେଚୁଡ଼ି ପ୍ରସ୍ତୁତ ହେଲା, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତା ସାଙ୍ଗରେ ମୁଁ ଟିକେ ଦହି ଆଣିଛି, ପାମ୍ପଡ଼, ଆଳୁ ଭଜା ଆଉ ଘରେ ଟିକେ ଡାଲମା ହେଇଥିଲା। ମୋତେ ଡାଲମା ଏମିତିରେ ଇଚ୍ଛା ନାହିଁ, ଜଷ୍ଟ ଟିକେ ଆଣିଛି। ତ ଏମିତିରେ ଖେଚୁଡ଼ି ସାଙ୍ଗରେ ଲେମ୍ବୁ ଲଙ୍କାଟା ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଦହି ଆଣିଦେଇଛି। ତ ଚାଲନ୍ତୁ ଖାଇଦେବା, ଆଉ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଖେଚୁଡ଼ିଟା ତ ବହୁତ ବଢ଼ିଆ ବାସ୍ନା ହେଉଛି, ଆଉ କଲର୍ଟା ତ ଦେଖିପାରୁଥିବେ କେମିତି ଦେଖାହେଉଛି। ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ, ଇସୁ ପାଇଁ ଗୋଟେ ଘରେ ମୁଁ କେକ୍ ବନେଇଦେଲି, କାହିଁକିନା ଆଜି ବର୍ଷା ଏତେ, ବାହାରୁ କିଛି ବି ଯାଇକି ଆଣି ହେଲାନି। ତ ଏଇଟା ମୁଁ ଗୋଟେ ଘରେ ଚକୋଲେଟ୍ କେକ୍ ବନେଇ ଦେଇଛି, ଆଉ ବହୁତ ସ୍ପଞ୍ଜି ହେଇଛି ଦେଖିପାରୁଥିବେ, ଆଉ ବହୁତ ଟେଷ୍ଟି ତ ଲାଗେ ଏମିତିରେ କେକ୍ଟା। ତାକୁ ଟିକେ ସଜେଇଦେବି, କିଛି ଜିନିଷ ହିଁ ନାହିଁ ମୋ ପାଖରେ। ଏଇ ଚକୋଲେଟ୍ ସିରପ୍ ଆଉ ଏଠି ଅଛି ତାର ଆରପାଳି ଆଣିଥିଲି ଷ୍ଟାର୍ ଗୁଡ଼ାକ, ଆଉ ଏଇଟା ଗୋଟେ ହାପି ବର୍ଥଡ଼େ ଥିଲା, ତ ଏଇଟାରେ ସଜେଇଦେବା। ଆଉ ଏପଟେ ଆଜି ତ ଆମର ହେବ ମଟର ତରକାରୀ ବସିଛି, ବାରିକି ଗରମ ଅଛି, ଆଉ ଚକୁଳି ପିଠା, ବାସ୍ ସେତିକି। ଆକୁ ଟିକେ ସଜେଇଦେବା, ଟିକେ ସଜାସଜି କରିକି ଈଶ୍ୱର କେକ୍ଟା କାଟିଦେବା। ତା ମୁଡ଼୍ ଖରାପ ହେଲାଣି ଆଜି, ତାକୁ ବିରକ୍ତ ଆମେ କରେଇଦେଲୁଣୁ। ତ ଦେଖିବା, ମୁଁ ସଜଉଛି, ତ ସଜେଇ ସାରିକି ଦେଖାଉଛି କେମିତି କ'ଣ ଦେଖାଯାଉଛି କେକ୍ଟା। ଦେଖନ୍ତୁ ସାଙ୍ଗମାନେ, ତ ଚକୋଲେଟ୍ ସିରପ୍ରେ ଗୋଳାଗୋଳି କରିକି ତାର 6 ଲେଖିଦେଲି। ତ କିଛି ଜିନିଷ ହିଁ ନାହିଁ, ତ ଯାହା ଥିଲା ସେଥିରେ ବନେଇଦେଲି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆଉ କେକ୍ଟାକୁ କହିବେ କେମିତି ହେଇଛି। ଗୋଟେ ଲାଇଟ୍କୁ ଆଣିଦେଉଛି, ଗୋଟେ ଫଟୋ ଉଠେଇଦେବା, ଆଉ ଆପଣମାନଙ୍କୁ ଦେଖିବାକୁ ବି ହେଇଯିବ। ତ ଏଇଟା ଦେଖନ୍ତୁ, ଫାଇନାଲି ଆମର ୟମି ୟମି କେକ୍ ରେଡ଼ି ହେଇଗଲା। ତ ଈଶ୍ୱର କେକ୍ କାଟିବା। ତ ସାଙ୍ଗମାନେ, ଆଜି ଦେଖିଲେ ଦିନ ସାରା କେମିତି କ'ଣ ଗଲା, କେମିତି ଈଶ୍ୱର ଫଟୋ ସୁଟ୍ ହେଲା ଆଉ କ'ଣ ଖାଇବା ପିଇବା ହେଲା ଦେଖିଲି। ତ ଏବେ ଆମର ରାତି ହେଇଗଲାଣି ଆଉ ବର୍ଷା ଏମିତି ହେଉଥିଲା, ତ କେକ୍ ଆଣିବା ପାଇଁ ଯାଇପାରିଲୁନୁ, ଯେଉଁଟା ଆଜି ଇସୁର 6 ମନ୍ଥ କମ୍ପ୍ଲିଟ୍ ହେଉଛି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଘରେ ଗୋଟେ କେକ୍ ବନେଇଲି। ତ ଏଠି ଦେଖିପାରୁଥିବେ, ଚକୋଲେଟ୍ କେକ୍ ବନେଇଦେଲି ଆଉ ସଜେଇ ଦେଇଛି ଏମିତି। କିଛି ବି ନଥିଲା, ଯାହା ଥିଲା ଘରେ ସେଥିରେ ମୁଁ ବନେଇ ଦେଇଛି। ଆଉ ମୋତେ ତ ଭଲ ଲାଗୁନି, ମୋତେ ଟିକେ ଜ୍ୱର ଜ୍ୱର ବି ଲାଗୁଛି। ଦେଖିପାରୁଥିବେ, ମୋ ଆଖିରୁ ବି ନାଲି ନାଲି ଦେଖାଯାଉଛି। ତ ଛାଡ଼ନ୍ତୁ, ଯିବା ଆଉ କେକ୍ କାଟିକି ଏ ଭିଡ଼ିଓ ଏଣ୍ଡ କରିଦେବା। ଆଉ ପେସେନ୍ସ ନାହିଁ ଭିଡ଼ିଓ ବନେଇବା ପାଇଁ। ତୁ ଆଜି ତୋର ଜନ୍ମଦିନ, ଆଜି କ'ଣ? ଓଇ ଇସୁ ବେବି, ଆଜି 6 ମନ୍ଥ କମ୍ପ୍ଲିଟ୍ ହେଇଗଲା ଆମ ଇଚୁକୁ। ବଡ଼ ପିଲା ହେଇଗଲା ରେ, ବଡ଼ ପିଲା ହେଇଗଲା। କେକ୍ କାଟିବା। ଧର, ବସ, ସିଧା ହେଇକି ବସ, ସିଧା ହେଇକି ବସ। ନିଅ, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର।
ଟିକେ ରହ, ଟିକେ ରହ, ଗୋଟେ ମିନିଟ୍।
ଗୋଟେ ମିନିଟ୍ରେ କ'ଣ ହବ ଇସୁ? ଓଏ ଇସୁ ବେବି, କ'ଣ କେକ୍ କାଟିଆ? କେକ୍ କାଟି, କେକ୍ କାଟି। କେକ୍ ଫାଳେ ପଳେଇଲାଣି। ତୁ କେକ୍ଟାକୁ ହାତରେ କେଞ୍ଚି ଦେଲୁ ନା, ଆଉ କ'ଣ କେକ୍ କାଟିବୁ? ତୁ ତ କେକ୍ଟା ଏମିତିରେ କାଟିଦେଲୁ ତ। ଏଟା ଜଏଣ୍ଟ କରେ। ଏ ଇସୁ ବେବି, ଇସୁ, ନିଅ, କେକ୍ କାଟ। ଧର, ଧର, ଛୁରୀ ଧରେ, ଧରିଲୁ, ଧ ଧ, କାଟି କାଟି, କେକ୍ କାଟି, କେକ୍ କାଟି। ଏ କ'ଣ କହିବୁ? Happy birthday to you.
Happy half birthday, Ishu baby. Cake ଭାଙ୍ଗିଦେଲା।
ଏ ହଁ, ହେଇଗଲା, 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 ହେଇଗଲା। ସେ ଖେଳିବ ଅନେଇଛୁ ଆଉ କ'ଣ କ'ଣ ହେଇଗଲା? ହଁ, tata, bye bye, good night Ishu baby, tata. ମୁଣ୍ଡ କୁଣ୍ଡେଇଲାଣି, କ୍ଲିପ୍ ଲଗେଇ ଦେଇଛ ତାକୁ। ଚାଲ, ଆମେ କେକ୍ ଖାଇଦେବା, ଆମେ କେକ୍ ଖାଇଦେବା। କ'ଣ କହୁଛୁ? କେକ୍ ଖାଇଦେବା ଆମେ। ସେ ଖାଲି କେକ୍ ଅନେଇକି ଅଛି।